ଜିଲୁଣ୍ଡାରେ ସାମାଜିକ ନାଟକ କିଛି କଥା ରହିଗଲା ଅଧାରେ ମଞ୍ଚସ୍ଥ। ପୋଲସରା ବ୍ଲକ ଅନ୍ତର୍ଗତ ଜିଲୁଣ୍ଡା ଗ୍ରାମଠାରେ ଶ୍ରୀ ମା ବନଦୁର୍ଗା ଯୁବ ନାଟ୍ୟ ସଂସଦ ଦ୍ୱାରା ସୋମବାର ସାମାଜିକ ନାଟକ କିଛି କଥା ରହିଗଲା ଅଧାରେ ମଞ୍ଚସ୍ଥ ହୋଇଯାଇଛି। ଉକ୍ତ ସାମାଜିକ ନାଟକକୁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ବିଜେଡି ସମ୍ପାଦକ ଅଶୋକ କୁମାର ବିଷୋୟୀ, ଶ୍ରମିକ ସାମ୍ମୁଖ୍ୟ ଗଞ୍ଜାମ ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ବେହେରା, ପୋଲସରା ନଗର ଯୁବ ବିଜେଡି ସଭାପତି ଗୋପାଳକୃଷ୍ଣ ସାହୁ, ଏନ୍ଏସି ପୂର୍ବତନ ଉପାଧ୍ୟକ୍ଷା ପ୍ରତିନିଧି ମୋତିରାମ ସାହୁ, ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ଉପସଭାପତି ଶ୍ରୀକାନ୍ତ ଭୂୟାଁ ପ୍ରମୁଖ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଦୈନନ୍ଦିନ ଜୀବନ ଜଞ୍ଜାଳ ମଧ୍ୟରେ କିପରି ସମାଜର କଲ୍ୟାଣ କରିହେବ ଏବଂ ଗ୍ରାମାଞ୍ଚଳରେ ଯୁବଗୋଷ୍ଠୀଙ୍କ ମଧ୍ୟରେ ନୂତନ ସମ୍ଭାବନା ଆଣିହେବ, ଏଭଳି ଉତ୍ତମ ସମ୍ପର୍କ ଧାରାକୁ ନେଇ ଏଭଳି ନାଟ୍ୟୋତ୍ସବରେ ଆୟୋଜନ ହୋଇଥିବା ନେଇ ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁ ନିଜ ଅଭିଭାଷଣ ପ୍ରକାଶ କରିଥିଲେ। ଗଞ୍ଜାମ ପୋଲସରାରୁ ମନୋଜ କୁମାର ଘଡ଼ାଇଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।